ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆଙ୍କ ଘରେ ରେଡ୍। କୁଚିଣ୍ଡା 2 ନମ୍ବର ୱାର୍ଡ ସ୍ଥିତ ବାସଭବନ, ପୈତୃକ ଘର, ଜମନକିରା ସ୍ଥିତ ସୁବର୍ଣ୍ଣପାଲି ଅଫିସ ଏବଂ ଝାଙ୍କରପାଲି କାର୍ଯ୍ୟାଳୟରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଫୋଲାନ୍ଦିରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କିତ ଅପଡେଟ୍ ପାଇଁ। ଶ୍ରବଣ, କିଛି ଅପଡେଟ୍ ମିଳିପାରୁଛି, ତାଜା ସୂଚନା ମିଳିପାରୁଛି? ଏପର୍ଯ୍ୟନ୍ତ କିଛି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକା ବା ସୂଚନା ମିଳିପାରୁଛି ବାବଦରେ?
ଦେଖନ୍ତୁ, ଆଜି ସକାଳ 6ଟାରୁ ଅଚ୍ୟୁତାନନ୍ଦ ଖୁଣ୍ଟିଆ ଯିଏ ରହିଛନ୍ତି, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢାଉ କରିଛି ଏବଂ ତିନୋଟି ସ୍ଥାନରେ ଚଢାଉ କରିଛି। ସମ୍ବଲପୁର ଯୁଯୁମୁରା ବ୍ଲକ ଝାଙ୍କରପାଲି କାର୍ଯ୍ୟାଳୟ, ଯୋଉଠି ସେ କାର୍ଯ୍ୟ କରୁଛନ୍ତି, ସେଇ ସ୍ଥାନରେ ପ୍ରଥମେ ଚଢାଉ ଆରମ୍ଭ ହେଇଛି ଏବଂ ଏହାପରେ ତାଙ୍କ ପୈତୃକ ଘର ଜମନକିରା ସୁବର୍ଣ୍ଣପାଲି ଠାରେ ତାଙ୍କର ଚଢାଉ ଚାଲିଛି ଏବଂ କୁଚିଣ୍ଡା ୱାର୍ଡ ନମ୍ବର 2ରେ ତାଙ୍କର ନିଜ ବାସଭବନ ରହିଛି, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ ଖାସ କିଛି ମିଳିନଥିଲେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ। ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ନିଜ ବାସଭବନରେ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି। କିନ୍ତୁ ଭିଜିଲାନ୍ସ ଚଢାଉ ଯେହେତୁ ଜାରି ରହିଛି, କୌଣସି ତଥ୍ୟ ଏପର୍ଯ୍ୟନ୍ତ ଦେଇନାହିଁ ଭିଜିଲାନ୍ସ। କିନ୍ତୁ ଯାହା ଜଣା ପଡୁଛି, ନିଶ୍ଚିତ ରୂପେ କିଛି ନା କିଛି ବାହାରିବ। ଭିଜିଲାନ୍ସ କହିଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ବାରମ୍ବାର ଅଭିଯୋଗ ଆସିଛି ଏବଂ ସବୁଠୁ ବଡ କଥା ହେଲା 6 ମାସ ହେଲା ସେ ସମ୍ବଲପୁର ଯୁଯୁମୁରା ପାଲି ଝାଙ୍କରପାଲି ଯୋଉ ପିଓ କାର୍ଯ୍ୟାଳୟକୁ ସେ ବଦଳି ହେଇ ଆସିଥିଲେ ଏବଂ ଏଠାରୁ ହିଁ ଅଭିଯୋଗ ଯାଇଥିଲା। ତାହେଲେ ନିଶ୍ଚିତ ରୂପେ ଆମେ କହିବା ଆୟ ବହିର୍ଭୂତ ସମ୍ପତ୍ତି ନିହାତି ଭାବେ ରହିଥିବ ଏବଂ ତାଙ୍କର କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, କେତେ ଇନ୍ସୁରାନ୍ସ ପଲିସି ରହିଛି, ସୁନା ଅଳଙ୍କାର କଣ ରହିଛି, ସବୁ ବର୍ତ୍ତମାନ ଯାଞ୍ଚ ପରିସରରେ ରହିଛି। ତେଣୁକରି ଭିଜିଲାନ୍ସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କିଛି ସୂଚନା ଦେଇନାହିଁ। ଯାଞ୍ଚ କଣ୍ଟିନ୍ୟୁ ତାଙ୍କ ଘରେ ରହିଛି। ତେବେ ଯାଞ୍ଚ ପରେ ହିଁ ଜଣା ପଡିବ ମାନେ କେତେ ଆୟବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ରହିଛି।
ଯାଞ୍ଚ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ବର୍ତ୍ତମାନ ସମୟରେ ଏକକାଳୀନ ତିନୋଟି ସ୍ଥାନରେ ଯାଞ୍ଚ ଚାଲିଛି, ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣପତି। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ସମ୍ପର୍କରେ ଅପଡେଟ୍ ରଖୁଥିଲେ।